ସୁଜାତା,
କୁଆଡ଼େ ଆସିଛୁ ତୁ? ତୋର ସାହସ କେମିତି ହେଲା ଏଠି ପୁଣି ଆସିବାକୁ? ତତେ ଟିକେ ଲାଜ ମାଡ଼ିଲାନି?
ଲାଜ? ତୋ ମୁହଁକୁ ଲାଜ ନାହିଁ କହ। ଦେଖେ ଖବର କାଗଜରେ କଣ ବାହାରିଛି। ଯୋଉ ପୁଅ ବୋହୂଙ୍କ ପାଇଁ ତୁ ମତେ ଆଉ ମୋ ଭାଣିଜୀକୁ ଏ ଘରୁ ବାହାର କରିଦେଇଥିଲୁ, ପଢ ତାଙ୍କ କାରନାମା ପଢ। କଣ ତୋ ପୁଅ ପୁରା ତୋ ବୋହୂକୁ ଛାଡି ପାରୁନଥିଲା, ହେଲେ ଏବେ କଣ ହଉଛି? ଏବେ କଥା ଦାଣ୍ଡରେ ପଡି ହାଟରେ ଗଡଗଡ ହଉଛି। ଦେଖ, ପଢୁଛୁ ତ କଣ ବାହାରିଛି? ତୋ ପୁଅ ଆଉ ବୋହୂର ସମ୍ପର୍କଟା ତୁଟି ଯାଇଛି। ସେଇଟା ପୁଣି କୋଉ ମାନ୍ୟା ବୋଲି ଗୋଟେ ଝିଅ ପାଇଁ। ପୁଅ ତୋର ତାରି ହାତ ଧରି ବୁଲୁଛି, ଆଉ ସେଇଥିପାଇଁ ତୋ ବୋହୂ ତୋ ପୁଅକୁ ଛାଡି ପୁଣି ଥରେ ତା ଗାଉଣି ଧନ୍ଦା ଆରମ୍ଭ କରିସାରିଲାଣି।
ତୁ ଗୁଞ୍ଜନ ମିଶା ନେଇ ସାମ୍ବାଦିକମାନଙ୍କ ସହିତ କାହିଁକି ଝଗଡ଼ା କରୁଥିଲୁ ବାପା? ସେମାନେ ତ ସଜ ମାଛରେ ପୋକ ପକାଇଦେବେ। ଏବେ ଦେଖିଲୁ ତ ଶୁଖିଲାଟାରେ ମାନିଆକୁ ନେଇ ତୋ ସହିତ କେମିତି ଯୋଡ଼ି ଦେଲାଣି।
ମୁହଁ ଲୁଚେଇ ଚାଲିଗଲେ କଣ ହବ? ଲୋକ କଣ ଏତେ ସହଜରେ ଛାଡ଼ିଦେବେ? ଆଉ କେତେ ଦିନ ଯାଏ ମୁହଁ ଲୁଚେଇକି ରହିବ? ସମସ୍ତଙ୍କୁ ତ ଜବାବ ଦେବାକୁ ପଡିବ।
କ'ଣ ହେଇଛି ଡକ୍ଟର ଉଦ୍ଭବକୁ? ଆପଣ ଏମିତି କ'ଣ କହୁଛନ୍ତି?
ଓହୋ, ଏଇ ତାହେଲେ ନବନାଗରୀ ଛଇଳ ଗୋରୀ, ୟାରି ପାଇଁ ଏତେ ନାଟ।
କ'ଣ ହେଇଛି? କ'ଣ ହେଇଛି ମୋ ଯୋଗୁଁ?
କଣ ହେଇଛି? ଏଇ ପେପର ଦେଖ, ସବୁ ଜାଣିପାରିବ।
ହଠାତ୍ ରାଗିଯାଇ କି ଭୁଲ କରିଦେଲି ମୁଁ। ଗୁଞ୍ଜନ ଏବେ ଏସବୁ ଦେଖି କ'ଣ ଭାବୁଥିବ କେଜାଣି।
ଗୁଞ୍ଜନ, ତମେ ବିଶ୍ରାମ ନିଅ, ମୋର ଟିକେ କାମ ଅଛି, ମୁଁ ଆସୁଛି।
କିନ୍ତୁ କୁଆଡ଼େ ଯିବୁ?
ମୋ ମନରେ କିଛି ପ୍ରଶ୍ନ ଅଛି, ତାରି ଉତ୍ତର ଖୋଜିବାକୁ ଯାଉଛି। ସେ ଉତ୍ତର ପାଇଲା ପରେ ମତେ ଲାଗୁଛି ଆମେ ଜାଣିପାରିବା ତମ ସାଙ୍ଗରେ ଏବେ ଯାହା ସବୁ ଘଟି ଚାଲିଛି ସେ ସବୁ କେମିତି ହେଉଛି ଆଉ କିଏ କରୁଛି।
ଠିକ ଅଛି, ଯାହା ଉଚିତ ଭାବୁଛୁ କର।
କିନ୍ତୁ ଗୁଞ୍ଜନ, ଯାହା ବି ହେଇଯାଉ, ତମେ ତମ ମୁହଁରୁ ଓଢ଼ଣା ଖୋଲିବନି କି ଏ ଘରୁ ବାହାରିବନି। ମୁଁ ଯାଇ ଶୀଘ୍ର ଫେରି ଆସିବି। ନନ୍ଦୁ, ଟିକେ ଆସିଲ। ମୁଁ ଆଉ ଏଠି ରହିବିନି। ଦରକାର ପଡ଼ିଲେ ମୁଁ ୟୁଏସ୍ଏ ଚାଲିଯିବି। ମୁଁ ଚାହୁଁନି ମୋ ପାଇଁ ଡକ୍ଟର ଉଦ୍ଭବ ଆଉ ଗୁଞ୍ଜନ ବଦନାମ ହୁଅନ୍ତୁ।
ସେମିତି କୁହନି ମାନ୍ୟା, ଏସବୁରେ ତମର ଦୋଷ କଣ?
ସାରା ଦୁନିଆ ଯାହା କହୁଛି କହୁ, ହେଲେ ଆମେମାନେ ତ ଜାଣିଛୁ ନା ଉଦ୍ଭବ ଆଉ ତମ ଭିତରେ ସମ୍ପର୍କ ଥିବା କେତେ ପବିତ୍ର।
ତମମାନଙ୍କୁ ନେଇ ଦୁନିଆ ଚାଲିନି ନବୀନ, ଦୁନିଆକୁ ନେଇ ତମମାନଙ୍କୁ ଚଳିବାକୁ ହବ। ମୁଁ ଏଠିକି ଆସିଥିଲି ମେଡିକାଲ ରିସର୍ଚ୍ଚ ସେଣ୍ଟର ଖୋଲିବା ପାଇଁ, ସେ ନ ହଉ, ମୁଁ ଯୋଉଠି ରହିବି ସେଇଠି ଲୋକଙ୍କ ସେବା କରିବି। ମୋ ପାଇଁ ମୋର କିଛି ପର୍ସନାଲ ଆଚିଭମେଣ୍ଟ ଡକ୍ଟର ଉଦ୍ଭବଙ୍କ ପ୍ରେଷ୍ଟିଜ ବହୁତ ବଡ଼।
ମାନ୍ୟା, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ଯୋଉ କାମରେ ଇଣ୍ଡିଆ ଆସିଛୁ ସେଇ କାମ କରିବୁ। ମୁଁ ଦେଖିବି ତତେ କିଏ କଣ କହିବ।
ଦେଖ କେତେ ପାଲା ଦେଖିବ ଦେଖ। ପ୍ରଥମେ ବୋହୂକୁ ବାହାର କରିଦେଲେ, ତାପରେ ଏ ଘରକୁ ଏ ଝିଅକୁ ଡାକି ଆଣିଲେ, ଆଉ ଏବେ ଏ ଝିଅ ଏଠି ଏମିତି ଡ୍ରାମା କରୁଛି ଯେମିତି ନିରୀହଟା, କିଛି ଜାଣିନି। ଆରେ ଏ ଝିଅ ପାଖରେ ଏମିତି କଣ ଅଛି ଯେ ଯୋଉଥିପାଇଁ ତମେ ସମସ୍ତେ ମିଶି ଗୁଞ୍ଜନକୁ ଧୋକା ଦଉଛ? ମୁଁ ତ କହିବି ୟା ଠାରୁ 100 ଗୁଣରେ ମୋ ମାନସୀ ଭଲ। ସେ କୋଉଥିରେ କମ ଥିଲା? ସେ ଦେଖିବାକୁ ସୁନ୍ଦର, ତା ହାବଭାବ ସୁନ୍ଦର, ଶାନ୍ତ ସୁଶୀଳ, ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ସେ। ସେ ରାଣୀ ହେଇ ତମ ମନ ମାନିଲାନି, ଅଥଚ ଏ ଚନ୍ଦ୍ରକାଣୀ ପାଇଁ କାହିଁକି ମନ ରସିଲା? କୋଉ ଗୁଣକୁ?
ତମେ ଯେତେ ବୁଲେଇ ବଙ୍କେଇ କହିଲେ ବି ମାନସୀ ଏ ଘରର ବୋହୂ ହେଇପାରିବନି। ମାନ୍ୟା ସାଙ୍ଗରେ ତାକୁ ତୁଳନା କରୁଛ, ୟା ପାଦକୁ ସେ ସରି ହବ?
ଓହୋ, ତୋ ପାଦକୁ ଯେମିତି କେହି ସରି ନୁହନ୍ତି। ତୋ ଚାରି ଖୁରାକୁ ଜୁହାର ଲୋ ମା, ତତେ କିଏ ପାରିବ? ତୁ ପ୍ରାୟ ଘରକୁ ବୋହୂ ହୋଇ ଆସିବୁ ବୋଲି ପ୍ରଥମେ ଉଦ୍ଭବକୁ ଧରିଲୁ, ଯେମିତି ସିଏ ନହେଲା ତାପରେ ଶ୍ୟାମ ବେକରେ ଓହଳି ଏ ଘରକୁ ପ୍ରବେଶ କଲୁ। ତୁ କଣ ଭାବୁଛୁ ମୁଁ ମୋ ଭାଣିଜୀକୁ ସେମିତି ଏଠି ଗୁଞ୍ଜି ପୁରେଇବି?
ଏ ତମେ କ'ଣ କରିବ ନ କରିବ ତମ ଘରେ ଯାଇ କର, ଏବେ ଏଠୁ ଯାଅ।
ଓହୋ, ବାଧିଗଲା କି? ସତ କହିଲେ ତ ଏଠି ସତୀକି ବି ବାଧେ।
ତମେ ଯିବ ନା?
କଣ କରିବୁ? ଧକ୍କା ମାରିବୁ? ମାରୁନୁ, ମାର।
ପ୍ଲିଜ ଅଯଥା କଳି ନ ବଢ଼େ, ଚାଲିଯାଅ ଏଠୁ।
ତୁ କିଏ ରେ? ତୁ ପୁରା ନିଜେ ଏଠି ପଡି ରହିଛୁ, ତୁ କଣ ମତେ ବିଦା କରିବୁ?
ମୁଁ କିଏ ଦେଖେଇବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। I said just get out.
ମୁଁ ଯିବିନି, କଣ କରିବୁ କର। ମୁଁ ଗୁଞ୍ଜନ ନୁହେଁ ଯେ ତମେ ମତେ ଧମକ ଦେଇ ଏଠୁ ବିଦା କରିଦବ ଆଉ ଗୋଟାକୁ ନେଇ ଆସିବ।
ଓହୋ, ବନ୍ଦ କର ତମମାନେ ସବୁ, ବନ୍ଦ କର ଏସବୁ କଥା। ଗୋଟେ କଥା ଜାଣିକି ରଖ ସମସ୍ତେ, ମୁଁ ଗୁଞ୍ଜନକୁ ଭଲ ପାଉଥିଲି, ପାଉଛି, ଆଉ ଜୀବନ ଯାକ ଭଲ ପାଇବି।
ଦେଖ ଗୌରୀ ଦେଖ, ତୋ ଝିଅର କିମିଆ ବି ଉଦ୍ଭବ ଉପରେ କିଛି କାମ କରୁନି। ଏତେ ସବୁ ଘଟିଗଲା ପରେ ବି ସେ ଉଦ୍ଭବ ସେ ଗୁଞ୍ଜନ ନାଁର ମାଳା ଜପୁଛି। ଆଉ ସେପଟେ ଗୁଞ୍ଜନକୁ କୋଉ ଅଜଣା ଶକ୍ତି ସାହାଯ୍ୟ କରୁଛି ଯେ ଯେତେ ଯାହା କଲେ ବି ତାର କିଛି ହଉନି। ଏସବୁ ବୋହୂ ଚୋରି ଖେଳରେ କିଛି ହବନି। ସେଇଥିପାଇଁ କହୁଛି ସାମ୍ନା ସାମ୍ନି ଲଢ଼େଇ କର, ସାମ୍ନା ସାମ୍ନି। ଶିବାନୀ ଆଉ ସେ ଅଜଣା ଶକ୍ତିକୁ ମୁକାବିଲା କରି ଉଦ୍ଭବ ଆଉ ଗୁଞ୍ଜନକୁ ସବୁଦିନ ପାଇଁ ଶେଷ କରିଦିଅ। ତାପରେ ମଣି ଆମର ହେଇଯିବ ଆଉ ଏ ଦୁନିଆ ଆମର ହେଇଯିବ।
ଶାନ୍ତ ହେଇଯା ରଞ୍ଜିତ, ଅପେକ୍ଷା କର, ମୋ ଝିଅ ଠିକ ବାଟରେ ଅଛି। ଧୀର ପାଣି ପଥର କାଟେ, ଦେଖିବୁ ଠିକ ସମୟରେ ସେ ତା କାମ ଦେଖେଇବ।
ଆରେ ସେ ଠିକ ସମୟ କେବେ ଆସିବ ଆଉ କେତେ ଦିନ ମୁଁ ଅପେକ୍ଷା କରିବି? ଆରେ ଆମେ କେତେ ଦିନ ଆଉ ଏମିତି ବିଲେଇ ଭଳି ଜଗି ବସିଥିବା ଆଉ ଛଞ୍ଚାଣ ଆସି ଝାମ୍ପି ନେଇ ଚାଲିଯିବ।
ରଞ୍ଜିତ, ଛଞ୍ଚାଣ ତ ଆମେ, ଆଉ ପୁଣି କିଏ ଆସିବ? ନିଶ୍ଚିନ୍ତ ରୁହ, ଏ ଲଢ଼େଇ ଆମେ ହାରିବାନି। କଣ ହେଲା?
ମତେ ଲାଗୁଛି କିଛି ଗୋଟେ ଶକ୍ତି ଏଇ ଆଖପାଖରେ ବୁଲୁଛି।
ମନ ଡରିଗଲେ ନାନାଦି ପ୍ରକାରର କଳ୍ପନା ଜଳ୍ପନା ମନକୁ ଆସେ, ଭ୍ରମିତ କରାଏ। ସେ ଶକ୍ତି ଫକ୍ତି କିଛି ନାହିଁ, ସେ ସବୁ ଖାଲି ତମ ମନର ଭ୍ରମ। କାହିଁ ମତେ ତ କିଛି ଲାଗୁନି।
କିନ୍ତୁ ମତେ ଲାଗୁଛି ନିଶ୍ଚୟ କେହି ଜଣେ ବାହାରେ ଅଛି। ମୁଁ ଯାଇ ଦେଖି ଆସେ।
ହେ ମୋର ଶକ୍ତି, ମତେ ବିଦୂଷକ ପାଖକୁ ଯିବା ପାଇଁ ରାସ୍ତା ଦେଖାଅ। ମୁଁ ଆଜି ତାଙ୍କୁ ଭେଟି ପଚାରିବି ସେ ତାବିଜ ପ୍ରକୃତରେ ତାଙ୍କୁ ଦେଇଛି କିଏ। ହେ ମୋର ଶକ୍ତି, ମୋ ପଛରେ କିଏ ଆସୁଛି ମତେ ଦେଖା।
ମୋର ଆଉ ଆଗକୁ ଯିବାଟା ଉଚିତ ହେବନି। ଯଦି ଯାଏ, ଏ ଲାଲ ଧୂଆଁ ଦେଇ ସେ ମତେ ଦେଖିଦବ। କଣ କରିବି? କେମିତି ଜାଣିବି ଇଏ କିଏ ବୋଲି?
ଏ ଲାଲ ଧୂଆଁ କାହିଁକି ଆସିଲା? ମତେ ସାହାଯ୍ୟ କରିବାକୁ? ତା ମାନେ କଣ ରଞ୍ଜିତ ମୋ ପଛରେ ଆସୁଛି? ହୁଁ, ବୁଝିଲି।
କୁଆଡ଼େ ଗଲା ସେ? କିଏ ଥିଲା ସେ? କୁଆଡ଼େ ଉଭାନ ହେଇଗଲା?
କୁଆଡ଼େ ଯାଉଛ?
ଶିବାନୀ ଏଠିକି ଆସୁଛନ୍ତି ଆଉ ମୁଁ ତାଙ୍କ ଆଗକୁ ଯିବାକୁ ଚାହୁଁନି।
ଆଶ୍ଚର୍ଯ୍ୟ, ସିଏ ଏଠିକି କେମିତି ଆସିଲେ? ଏ ଜାଗାର ଠିକଣା ପାଇଲେ କେମିତି?
ତାଙ୍କ ଶକ୍ତି ତାଙ୍କୁ ଏଠିକି ବାଟ ଦେଖେଇ ନେଇ ଆସିଛି।
ତାହେଲେ ଠିକ ଅଛି, ତାଙ୍କୁ ଦେଖାଦେଲେ ଅସୁବିଧା କ'ଣ
ଅଛି? ମୁଁ ଏବେ ଚାହୁଁନି ଗୁଞ୍ଜନ କି ଶିବାନୀ ମୋ ବିଷୟରେ ଜାଣନ୍ତୁ, ମୁଁ କୋଉଠି ଅଛି, କ'ଣ କରୁଛି। କାରଣ ଏବେ ମୁଁ ସାଧନା କରି ଆଉ କିଛି ଶକ୍ତି ସଂଗ୍ରହ କରିବାକୁ ଚାହୁଁଛି, ତାପରେ ତାଙ୍କ ଆଗକୁ ଯିବି।
ତମେ ଏଠିକି କେମିତି ଆସିଲ?
ସେ ଉତ୍ତର ମୁଁ ପରେ ଦେବି। ମତେ ଆଗେ କୁହ, ସେ ତାବିଜ ତମକୁ କିଏ ତିଆରି କରିଦେଇଛନ୍ତି ଆଉ ସିଏ ଏବେ କୋଉଠି ଅଛନ୍ତି?
ତମେ କ'ଣ ମତେ ବିଶ୍ୱାସ କରୁନ? ମୁଁ ତମକୁ କହିଥିଲି ନା, ମୋର ଜଣେ ଚିହ୍ନା ଜଣା ଗୁଣିଆଠୁ ସେ ତାବିଜ ତିଆରି କରିକି ଆଣିଛି।
ଓ, ସେ ଗୁଣିଆ ତାହେଲେ ସଞ୍ଜୀବ ବାବୁ।
ସଞ୍ଜୀବ ବାବୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ ସଞ୍ଜୀବ ବାବୁ। ମୁଁ ଜାଣି ସାରିଲିଣି, ଆପଣ ଲୁଚି ରହିବାକୁ ଚେଷ୍ଟା କରନ୍ତୁନି। ଦୟାକରି ବାହାରକୁ ଆସନ୍ତୁ, ଆସନ୍ତୁ ନା। ଆପଣ ତ ବଞ୍ଚିଯାଇ ଶୈତାନ ଜଗତରୁ ବାହାରି ଆସିଛନ୍ତି, ତାପରେ ବି ଲୁଚି ଲୁଚି ରହିବାକୁ ଚାହୁଁଥିଲେ କାହିଁକି? କାହିଁକି ଆମ ସାମ୍ନାକୁ ଆସୁନଥିଲେ?
ମୁଁ ମୋର ସମସ୍ତ ଶକ୍ତିକୁ ସଂଗ୍ରହ କରିବାକୁ ଚାହୁଁଥିଲି, ତାହେଲେ ଯାଇ ସବୁ ଶକ୍ତିକୁ ଏକାଠି କରି ଗୁଞ୍ଜନଙ୍କ ସମସ୍ତ ଶତ୍ରୁକୁ ଶେଷ କରିଦେଇପାରିବି।
ଆପଣ ଅବଶ୍ୟ ଠିକ୍ କହୁଛନ୍ତି, କାରଣ ଗୁଞ୍ଜନର ଶତ୍ରୁ ଭିତରେ ସେ ଶୈତାନ ରଞ୍ଜିତର ଥିବାର ବି ମୋର ସନ୍ଦେହ ହେଉଛି। ଆଚ୍ଛା ସଞ୍ଜୀବ ବାବୁ, ଆପଣ କ'ଣ ଭାବୁଛନ୍ତି? ଆପଣ କିଛି କହିଲେନି ଯେ?
ଯଦି ତୁମର ସନ୍ଦେହ ହେଉଛି ତାହେଲେ ମୁଁ ନିଶ୍ଚୟ ଖବର ନେବି, କଥା ଦେଉଛି। କିନ୍ତୁ ଶିବାନୀ, ତୁମକୁ ଗୋଟେ ଅନୁରୋଧ, ସେ ପର୍ଯ୍ୟନ୍ତ ତୁମେ ଗୁଞ୍ଜନକୁ ଛାଡ଼ି କୁଆଡ଼େ ବି ଯିବନି। ତାଙ୍କ ପାଖେ ପାଖେ ତାଙ୍କ ଛାଇ ହେଇ ରହିଥିବ। ଅପେକ୍ଷା କରିଯାଅ କିଛି ଦିନ, ମୁଁ ସବୁ ଶକ୍ତି ପାଇବା ପରେ ଆମେ ସମସ୍ତ ଶତ୍ରୁ ଉପରେ ଆକ୍ରମଣ କରିବା।
ଯାହା ହଉ ସଞ୍ଜୀବ ବାବୁ, ଆପଣ ବଞ୍ଚିଛନ୍ତି ଦେଖି ମୋତେ ବହୁତ ଖୁସି ଲାଗିଲା, ଆଉ ଆପଣଙ୍କ କଥା ଶୁଣି ମୋତେ ସାହସ ବି ମିଳିଲା।
ଶିବାନୀ, ଏବେ ତମେ ଯାଅ, ଏଠି ରହି ବିଳମ୍ବ କରନି। ତମେ ଯାଇ ଗୁଞ୍ଜନ ପାଖରେ ଥାଅ।
ଶିବାନୀ ରଞ୍ଜିତ କଥା ପଚାରିଲା ବେଳକୁ ତମେ ଚୁପ୍ ରହିଲ କାହିଁକି? ସବୁ ସତ କଥା କହିଲନି କ'ଣ ପାଇଁ?
ଏଇ ପ୍ରଶ୍ନର ଉତ୍ତର ମୁଁ ସମୟ ଆସିଲେ ଦେବି।
ଗୋଟେ କଥା ଜାଣିକି ରଖ ସମସ୍ତେ, ମୁଁ ଗୁଞ୍ଜନକୁ ଭଲ ପାଉଥିଲି, ପାଉଛି, ଆଉ ଜୀବନ ଯାକ ଭଲ ପାଇବି।
ଏତେ ସବୁ କଲା ପରେ ବି ସେ ଉଦ୍ଭବ ଗୁଞ୍ଜନ ଗୁଞ୍ଜନ ହଉଛି, ତାର କିଛି ଗୋଟେ କରିବାକୁ ପଡିବ ମତେ।
ଏତେ କ୍ଷତି କରିସାରିଲଣି, କିଛି ହେଲାନି, ଅଧିକଟା ଆଉ କ'ଣ କରିବ? କ'ଣ ଆଉ ବାକି ଅଛି?
ଆରେ କ'ଣ କହୁଛୁ କାବ୍ୟା, ମୁଁ କିଛି ବୁଝିପାରୁନି।
ଭଲ ହେଲା ନବୀନ ତମେ ଆସିଗଲ, ତମଠି ମୋର ଗୋଟେ କାମ ଥିଲା।
କ'ଣଟା କହୁନ?
ଆଚ୍ଛା, ମତେ ସେ ମ୍ୟୁଜିକ୍ ଡିରେକ୍ଟର ପାଖକୁ ନେଇ ଚାଲ ଯୋଉଠି ତମେ ଗୁଞ୍ଜନକୁ ଦେଖିଥିଲ।
ତା ପାଖକୁ ତମେ କାହିଁକି ଯିବ? ସେଠି ଗଲେ ତମକୁ କି ଲାଭ ମିଳିବ?
ତୁ ଆମ୍ବ ଖାଇବା ଲୋକ, ତୋଟା ମୂଲ କରିବା କିଛି ଦରକାର ନାହିଁ। ଖାଲି ଚୁପଚାପ ଦେଖିଯା ମୁଁ କ'ଣ କରୁଛି। ଚାଲ ନବୀନ।
ସିଏ ଏତେ ରାଗିକି ଅଛି, ଭାଇକି ନେଇକି ଚାଲିଗଲା। ଯଦି କିଛି କରି ବସିବ ତାକୁ ମୋର ଭାରି ଡର।
କାଲି ମୋ ଝିଅ କହିଥିଲା ଆଜି ଆସିବ ବୋଲି, ହେଲେ ଏଯାଏ ଆସିଲାନି କାହିଁକି? କାହାକୁ ପାଇଲ? କିଏ ଯାଉଥିଲା?
ହଁ, ସେ ଶକ୍ତିକୁ ଦେଖିଲି, ଗୋଟାଏ ନାରୀ ରୂପରେ ଯାଉଥିଲା। ମୁଁ ତାକୁ ଧରିବାକୁ ଚେଷ୍ଟା କଲି, କିନ୍ତୁ ସେ ଖସିଗଲା।
ନାରୀ ରୂପରେ ଯାଉଥିଲା? ସିଏ ଶିବାନୀ ନୁହେଁ ତ?
ନା, ସିଏ ହେଇନଥିବ। ରଞ୍ଜନା କହୁଥିଲା ସିଏ ସବୁବେଳେ ଗୁଞ୍ଜନ ସାଙ୍ଗରେ ଛାଇ ଭଳି ରହୁଛି, ତାକୁ ଛାଡ଼ି କୁଆଡ଼େ ଯାଉନି।
ତା ବି ହେଇଥାଇପାରେ।
ଏବେ ତାହେଲେ ଜଳବିମ୍ବରେ ଦେଖ, ସେ ଗୁଞ୍ଜନ ଏକା ଅଛି ନା ଶିବାନୀ ତା ସାଙ୍ଗରେ ଅଛି।
ପସନ୍ଦ ଆସିଲା ଭଳିଆ କଥାଟେ କହିଲ। ଠିକ ଅଛି, ମୁଁ ଦେଖୁଛି।
ଏମିତି କାହିଁକି ହେଉଛି? ମତେ ଲାଗୁଛି ଶିବାନୀ ତା ଶକ୍ତିକୁ ଜଗେଇ ଦେଇ ବାହାରକୁ ଯାଇଛି।
ରଞ୍ଜନା କ'ଣ ମତେ ମିଛ କହିବ? ଶିବାନୀ ସେଇଠି ଅଛି ଆଉ ତା ଶକ୍ତି ବି ସେଇଠି ଅଛି।
ମୁଁ କହୁଛି ସେ ଶିବାନୀ ଘରେ ନାହିଁ।
ଠିକ ଅଛି, ମୁଁ ରଞ୍ଜନାଠୁ ବୁଝିନେବି ଶିବାନୀ ଘରେ ଅଛି ନା ନାହିଁ।
ମାଲିକ।
ଯା ସୈତାନ, ପ୍ରକୃତ ଘଟଣା କ'ଣ ବୁଝି ଆସ, ଯା।